ସାବନ୍ତ ମାଟି, ଜଗନ୍ନାଥଙ୍କ ମାଟି, ଶ୍ରୀ ନୀଳମାଧବଙ୍କ ମାଟି, ମା ଉମାଦେବୀଙ୍କ ମାଟି, ଖଣ୍ଡପଡ଼ା ପବିତ୍ର ଖଣ୍ଡପଡ଼ା ମାଟି, ମତେ ଜନ୍ମ ଦେଇଥିବା ମୋ ମାର ମାଟି, ସମସ୍ତଙ୍କୁ, ଗୁରୁଜନ ମାନଙ୍କୁ, ସମସ୍ତଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି। ମଞ୍ଚରୁ ଅକିଞ୍ଚନ ଉପସ୍ଥାପକ ମାନସ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିଆର ଭୁଜ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଦିନେ ବିଶାଳ ସମୁଦ୍ର ଭିତରେ ଗୋଟେ ମାଛ ପଚାରିଲା ଆଜ୍ଞା କଇଁଛକୁ, କହିଲା, କଇଁଛ ଭାଇ, ଦେଖିଲ ଏ ଯୋଉ ଖଣ୍ଡିଆ ଦେଉଳଟା ଦେଖାଯାଉଛି, ସେ ଦେଉଳ ଭିତରେ ଜଣେ ଖଣ୍ଡିଆ ଦିଅଁ ଅଛନ୍ତି, ସିଏ କଣ ଭକ୍ତର ଡାକ ଶୁଣେ? କଇଁଛ ଆଜ୍ଞା ମାଛକୁ ଉତ୍ତର ଦଉଛି, କହିଲା, ମାଛ ଭାଇରେ, ସେ ଦେଉଳ ଭିତରେ ଯୋଉ ଖଣ୍ଡିଆ ଦିଅଁଟା ଅଛି ନା, ସେ ଭକ୍ତର ଡାକ ନ ଶୁଣିଲା ଭଳି ଶୁଣେ ଆଉ ଶୁଣିଲା ଭଳି ନ ଶୁଣେ। ମାଛ ଉତ୍ତର ଦଉଛି, ଭାଇ, କଣ ଏମିତି କହୁଛୁ, ଶୁଣିଲା ଭଳି ନ ଶୁଣେ, ନ ଶୁଣିଲା ଭଳି ଶୁଣେ? ନା ରେ, ସେଦିନ କୁରୁସଭାରେ ଦ୍ରୌପଦୀ ଗୋଟିଏ ହାତ ଛାତିରେ ରଖି ଯେତେ ଡାକୁଥିଲେ ଭଗବାନ, ଲକ୍ଷ୍ମୀ ସାଆନ୍ତାଣୀ ଯେତେ କହୁଛନ୍ତି ପ୍ରଭୁ ଯାଉନାହାନ୍ତି, ଦ୍ରୌପଦୀର ପୁରା ବସ୍ତ୍ରହରଣ ହଉଛି, ଖଣ୍ଡେ ଲୁଗା ତାକୁ ଦେବେ। ହସିଦେଲେ ଟିକେ କଳା ସାଆନ୍ତ, କହିଲେ, ନାଇଁ ଲକ୍ଷ୍ମୀ, ମୁଁ ଯିବିନି। ନା, ଆଉ କେତେବେଳେ ଯିବେ? ନା, ଦ୍ରୌପଦୀ ପୁରା ଗୋଟିଏ ହାତ ତା ଛାତିରେ ରଖିଛି, ତାର ବହୁତ ବଳ ଅଛି, ଯେତେବେଳେ ସେ ଦି ହାତ ଟେକିଦବ ନା, ମୁଁ କଣ ଗୋଟେ ଦେବାକୁ ଭଲ ପାଏ? ମୁଁ ଗୋଟେ ଦେଲା ବାଲା ନୁହଁ। ନା ପ୍ରଭୁ, ଆଉ କେତେ ଦେବାକୁ ଭଲ ପାଆନ୍ତି? ନା ରେ, ମୁଁ କୋଟି କୋଟି ଦେବାକୁ ଭଲ ପାଏ, ମୁଁ ଏଇ ଗୋଟେ ଯୋଡ଼େ ଦେବା ପାଇଁ ଯିବିନି। ନା, କେତେ ଦେବେ? ନା, ମୁଁ କୋଟି କୋଟି ଦେବି। ଟେକିଦେଲା ଦ୍ରୌପଦୀ ଦୁଇ ହାତ, ଖଣ୍ଡେ ଲୁଗା ମାଗୁଥିଲା, ମହାପ୍ରଭୁ କୋଟି କୋଟି ବସ୍ତ୍ର ଦାନ କଲେ। ନିବେଦନ କରିବି, ଗରୁଡ଼ ଚତୁର୍ଦ୍ଦଶୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିବା ମୋର ମା ମାନେ, ବାପା ମାନେ ଆସନ୍ତୁ, ଟିକେ ଦୁଇ ହାତ ଟେକିଦେବା କାଳିଆ ସାଆନ୍ତଙ୍କ ପାଇଁ। ସମସ୍ତେ ଗୋଟିଏ ସ୍ୱରରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି, ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକବାର। ହୁଳହୁଳିଟା ଗୋଟେ ଦିଟା ଯାକ ମନିଟର ବଢେଇଲୁ। ହୁଳହୁଳିଟା ଗୋଟେ ଖଣ୍ଡପଡ଼ା ହୁଳହୁଳି ଭଳି ଲାଗିଲାନି। ଏଇପଟେ ଯୋଉ ମା ମାନେ ହସିଲ, କିନ୍ତୁ ହୁଳହୁଳି ଦେଲେ। ଭଲ କରି ଟିକେ ହୁଳହୁଳି ଦବା ଦେଖିବା। ଇଏ ହଉଛି ଖଣ୍ଡପଡ଼ା ହୁଳହୁଳି। ଆଚ୍ଛା, ଏଇପଟେ ଟିକେ ହରିବୋଲ ଆସିବ ଭାଇ। ନାଇଁ ହେଲା। ସମସ୍ତଙ୍କର ମଙ୍ଗଳ ହଉ ବୋଲା ମନ୍ଦ ଏକ ବାର। ଜଗନ୍ନାଥଙ୍କ ପାଇଁ ଟିକେ ହାତ ଟେକିବେ। ଯୋଉମାନେ ହାତ ନ ଟେକିବେ, ଯିଏ ଜଗନ୍ନାଥଙ୍କ ନାଁ ଶୁଣିଲା ବେଳେ ଗୋଟେ ହାତ ଟେକେ, ରୁହ, ମୁଁ କଣ କହିଲିନି ହାତ ଟେକେ? ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋଟେ ହାତ ଟେକେ, ଶାସ୍ତ୍ର କହୁଛି ସିଏ ଜଣେ କୃପଣ। ଯିଏ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ନେକାକିରି ନ ଟେକେ, ତାଙ୍କ ନାଁ ଶୁଣିକିରି ବସେ, ତା ଜୀବନ ଯାକ ସିଏ ହବ ହଇରାଣ। ଯିଏ ଜଗନ୍ନାଥଙ୍କ ପାଖକୁ ଯାଇ ଦୁଇ ହାତ ଟେକି ଦିଏ, ସିଏ ଜଗନ୍ନାଥଙ୍କ ପାଖରେ ହେଲା ସମର୍ପଣ। ଘରକୁ ଆଜ୍ଞା ପଣ୍ଡିତ ନନା ଗଲେ ହାତ ଟେକିକିରି ଦେଖେଇ ଦଉଛ, ନନା ମୋ ହାତ ଦେଖିଲ, ମୋ ଭାଗ୍ୟ ରେଖାରେ କଣ ଅଛି, ଭଲ ମନ୍ଦ, ମୋ ରିଷ୍ଟ କେମିତି ଖଣ୍ଡନ ହବ। ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ସବୁ ମନ୍ଦିରକୁ ଯିବୁ, ମୁଣ୍ଡିଆ ମାରିବୁ, ମୋ ମନ୍ଦିରକୁ ଆସିଲେ ହାତ ଟେକିକିରି ଦେଖେଇବୁ। ଭକ୍ତ ପଚାରିଲା, କହିଲା, ପ୍ରଭୁ କାହିଁକି ହାତ ଟେକିକିରି ଦେଖେଇବି? ନା, ମୋର ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର, ଏ ଦିଟା ଯାକ ନେତ୍ର ତୋ ହାତର ପାପୁଲି ରେଖାରେ ଯେତେ ଥର ପଡିବ, ତୋର ସବୁତକ ଗ୍ରହ ଅରିଷ୍ଟ ମୁଁ ଖଣ୍ଡନ କରିଦେବି। ଟେକିଦେବା ଦୁଇ ହାତ ସମସ୍ତେ, କି ଲାଜ କରିବା। ଦେଖିଲେ କେମିତି ଲାଗିଲା? ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ବଳଭଦ୍ର ବଡ଼ ଠାକୁର କି, ସୁଦର୍ଶନ ଜି ମହାରାଜ କି, ସମସ୍ତଙ୍କର ମଙ୍ଗଳ ହଉ ଆନନ୍ଦ ଏକ। ଧନ୍ୟବାଦ, ଧନ୍ୟବାଦ ବନ୍ଧୁ, ଧନ୍ୟବାଦ କଣ୍ଠଶିଳ୍ପୀ, ଧନ୍ୟବାଦ ଖଣ୍ଡପଡ଼ା ମାଟି, ଧନ୍ୟବାଦ ଆପଣମାନଙ୍କୁ। ମଞ୍ଚକୁ ଆଜି ଆମନ୍ତ୍ରଣ କରିଛି ମୋ ମାଟିକୁ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ, ଅନେକ କ୍ୟାସେଟରେ, ଅନେକ ଚ୍ୟାନେଲରେ ଆପଣମାନେ ଯାହାଙ୍କୁ ଭଲ ପାଇବା ଦେଇଛନ୍ତି, ଯିଏ ଗାଇଦେଲେ ଲାଗନ୍ତି ଅବିକଳ ଭଜନ ସମ୍ରାଟ ଭିକାରୀ ବଳ ଗାଉଛନ୍ତି। ବହୁତ ଦିନ ଆଗରୁ ନିମନ୍ତ୍ରଣ କରିଥିଲି ଭାଇଙ୍କି, ମୁଁ କହିଲି ଭାଇ।
ଆସନ୍ତା 6 ତାରିଖ ଦିନ କୋଉଠି କାର୍ଯ୍ୟକ୍ରମ ରଖିବେନି, ଆମ ଗାଁକୁ ଯିବା, ଆମ ମାଟିକି ଯିବା। ଶ୍ରୀ ନିରଞ୍ଜନ ମହାପାତ୍ର, ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି ଦିଅନ୍ତୁ ସମସ୍ତେ। କରତାଳିଟା କମିଗଲା ଟିକେ, ଟେକିବା ଦୁଇ ହାତ ସମସ୍ତେ, ସମସ୍ତେ ଜୋରଦାର କରତାଳି ଆସ, ଜୋରଦାର କରତାଳି। ଧନ୍ୟବାଦ ଶ୍ରୋତା ବନ୍ଧୁ। ଶ୍ରୀ ନିରଞ୍ଜନ ମହାପାତ୍ର। ଆରମ୍ଭ କରିବା ସେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ସୁନ୍ଦର ଭଜନ। ଧନ୍ୟବାଦ ଦେବି 1998 ମସିହା ବ୍ୟାଚର ସବୁ ଭାଇମାନଙ୍କୁ। ତମମାନଙ୍କୁ ଦେଖିଲେ ମତେ ଗର୍ବ ଲାଗୁଛି ରେ। ସବୁଦିନ ଓଡ଼ିଶା ସାରା ବୁଲୁଛି, ମାସକ 30 ଦିନ ପ୍ରୋଗ୍ରାମ କରୁଛି ଓଡ଼ିଶା ସାରା ବୁଲିକି, କିନ୍ତୁ କୋଉଠି ଦେଖିନି ସାଙ୍ଗସାଥି ମାନେ ସବୁ ଏକାଠି ହେଇକି କୋଉ ବ୍ୟାଚର ପିଲାମାନେ ମୁଁ କୋଉଠି ଦେଖିନି। ଆଜି ଗର୍ବରେ କହୁଛି, ଏକମାତ୍ର ଖଣ୍ଡପଡ଼ାରେ 1998 ମସିହା ବ୍ୟାଚର ଭାଇମାନେ ମୁଁ ଦେଖିଛି। ସାଙ୍ଗମାନେ ଏକତ୍ରିତ ହୁଅନ୍ତି, ମେଲୋଡି କରନ୍ତି, ମାଉଁସ ଛେଳି କୁକୁଡ଼ା କାଟିକି ଖାଆନ୍ତି ଏବଂ ସର୍ବପ୍ରଥମେ ଓଡ଼ିଶାରେ ଏକମାତ୍ର ବ୍ୟାଚ ଯିଏ କାର୍ତ୍ତିକ ମାସରେ ବଡ଼ ଓଷାରେ ପ୍ରତିବର୍ଷ ଚତୁର୍ଦ୍ଦଶୀରେ ଭଜନ ସମାରୋହ କରେ, ସେ 1998 ବ୍ୟାଚର ଭାଇମାନେ। ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ନିବେଦନ କରୁଛି ଶିଳ୍ପୀ ନିରଞ୍ଜନ ମହାପାତ୍ର।